ପ୍ରଥମେ ଦାରୁଣ ଦୁଃଖ, ଭାରତର ଗର୍ବ, ଭାରତର ସ୍ୱାଭିମାନ, ଭାରତ ସ୍ୱାଭିମାନକୁ ଯେ ବିଶ୍ୱସ୍ତରରେ ପହଞ୍ଚେଇଛନ୍ତି ଆଗରେ ରହି ବିପିନ ରାୱତ ଏବଂ ମଧୁଲିକା ରାୱତ, ତା ସାଥିରେ ଆହୁରି 11 ଜଣ, 11 ଜଣ। ଏବଂ ଆମେ ମର୍ମାହତ ଶୁଣିକି ଓଡ଼ିଆ ଯବାନ ଭିତରେ 5 ଜଣ ଥିଲେ ବିୟୋଗ। ସେ ଯାଉଥିଲେ ତାମିଲନାଡ଼ୁ ଗୋଟେ ସ୍କୁଲକୁ ଟ୍ରେନିଂ ଦେବା ପାଇଁ। ରାୱତ ପୃଥିବୀରେ ନାଁ କରିଥିଲେ, ଭାରତର ଗର୍ବ। ସେ ଯେତେବେଳେ ସୈନ୍ୟ ବିଭାଗ ଦାୟିତ୍ୱ ନେଇଛନ୍ତି, ଆମେ ସବୁବେଳେ ଜିତିଛେ। ସେ ଯୁଦ୍ଧକୁ ବେଶୀ ପ୍ରଶ୍ରୟ ଦେଉନଥିଲେ, ସଂଗଠନ କରି କେମିତି ଶାନ୍ତି ପ୍ରତିଷ୍ଠା ହେବ କରୁଥିଲେ। ଏବଂ ତା ବାଦ ଯଦି କିଏ ଭାରତ ଉପରେ ଚ୍ୟାଲେଞ୍ଜ ଦେବ, ତାର ଡବଲ ଚ୍ୟାଲେଞ୍ଜ ଦିଆଯିବ। ସେ ଏଇ ଚରିତ୍ରର ଲୋକ ଥିଲେ, ଭଲ ଲୋକ ଥିଲେ। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ, ଆହୁରି ଦୁଃଖିତ ଶୁଣିକିରି ଓଡ଼ିଆ ଯବାନ ସେଥିରେ ଯାଇଛନ୍ତି। ସେ ଯେଉଁ 14 ଜଣ ବା 13 ଜଣ ମରିଛନ୍ତି, ଓଡ଼ିଆ ଯବାନ 4 ଜଣ ଥିଲେ। ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆଜି ସୋନିଆ ଗାନ୍ଧୀଙ୍କ ଜୟନ୍ତୀ। ଭାରତର ସଂଗଠନ କେମିତି ସୁଦୃଢ଼ ହେବ, ସମସ୍ତେ ଆମେ ଏକ ହେଇ ତୃଣମୂଳ ସ୍ତରରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଏ ଯେଉଁ ଭଳିଆ ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଦରଦାମ ବଢ଼େଇଲାଣି, ଏ ନବୀନ ପଟ୍ଟନାୟକ ଘରୁ ବାହାରୁନି, ଚାଉଳ କିଲୋ ଆସି ପହଞ୍ଚିଲାଣି। ଏ ଟଙ୍କିକିଆ ସିନା ଯିଏ ପାଉଛନ୍ତି ବା ଯିଏ ଟଙ୍କିଆ ନ ପାଉଛନ୍ତି, ଆମେ 30 ଟଙ୍କା, ଡାଲି 130 40 ଟଙ୍କା, ଆଳୁ କିଲୋ 40, ଆଉ ଟମାଟୋ 80, ପିଆଜ 100, ପୋଟଳ 120, ଆଉ ଭେଣ୍ଡି 100, ସାରୁ 80, ମୁଗ ଡାଲି ତେଲ ବଢ଼ିଲା। ଆମେ ବଞ୍ଚିବୁ କେମିତି ହେ ନବୀନ ବାବୁ? ତମେ ସବସିଡ଼ି ଦେଇକି ଦରଦାମ କମାଅ। ଅନ୍ୟ ରାଜ୍ୟରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ସବସିଡ଼ି ଦେଇକରି କମେଇଛନ୍ତି। ୱେଷ୍ଟବେଙ୍ଗଲ ମମତା କରିଛି, ଛତିଶଗଡ଼ କରିଛି, କେରଳ କରିଛି, ତାମିଲନାଡ଼ୁ କରିଛି। ଆମକୁ 30 ଟଙ୍କା ସବସିଡ଼ି ଦେଇକି 70 ଟଙ୍କାରେ ଡିଜେଲ ପେଟ୍ରୋଲ ଦିଏ। ଯୁବକମାନେ, ଛାତ୍ରମାନେ, ଗାଁ ଗହଳି ଗରିବ ଲୋକ, ଚାଷୀ ମୂଲିଆ କେତେ ପଇସା କେଉଁଠୁ ଆଣିବେ? ବଞ୍ଚିବେ କେମିତି? ବନ୍ୟା ବାତ୍ୟା ଆମ ପଛରେ ଶତ୍ରୁ ଭଳିଆ ଲାଗିଛି ସବୁବେଳେ। ତାକୁ ଆମେ ଫେସ୍ କରିବୁ, ଦରଦାମକୁ ଫେସ୍ କରିବୁ, ଆଇନ ଶୃଙ୍ଖଳା ଅବସ୍ଥା ଶୋଚନୀୟ, ତାକୁ ଫେସ୍ କରିବୁ। ଆମେ କେମିତି ମାଟି ପାଣି ପବନରେ ବଞ୍ଚିବୁ?